9 ବର୍ଷ ବୟସରେ ଅରବପତି ହେବାର କାହାକୁ ଦେଖିଛନ୍ତି ବା ଶୁଣିଛନ୍ତି କି? ତେବେ ଆଜି ଆମେ ଏମିତି ଜଣଙ୍କ ବିଷୟରେ କଥା ହେବା ଯିଏ 9 ବର୍ଷ ବୟସରୁ ଅରବପତି, ଯାହାକୁ ଆଫ୍ରିକାର ଜୁନିୟର ରିଚେଷ୍ଟ ପର୍ସନ ବୋଲି ମଧ୍ୟ କୁହାଯାଏ, ଯାହାଙ୍କର ନାଁ ହେଉଛି ମୋମ୍ଫା ଜୁନିଅର ଉର୍ଫ ମୁହମ୍ମଦ ଆଉଲ ମୁସ୍ତଫା, ଯାହାଙ୍କ ପାଖରେ ଆଲିସାନ ବଙ୍ଗଳା ରହିବା ସହ ବହୁତ ଗୁଡ଼ାଏ ଲକ୍ଜରୀ କାର୍ ମଧ୍ୟ ରହିଛି। ସୂତ୍ର ଅନୁସାରେ ତାଙ୍କ ବୟସ ବର୍ତ୍ତମାନ 10 ବର୍ଷ ମଧ୍ୟ ପୁରି ନାହିଁ, କିନ୍ତୁ ତାଙ୍କ ପାଖରେ ଏକ ପ୍ରାଇଭେଟ ଜେଟ୍ ମଧ୍ୟ ଅଛି, ଯାହାର ପିକ୍ ସିଏ ନିଜର ପ୍ରାଇଭେଟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଅପଲୋଡ କରନ୍ତି ଓ ନିଜର କାର୍ କଲେକ୍ସନ ମଧ୍ୟ ଶୋ କରାନ୍ତି। କହିବାକୁ ଗଲେ ଏତେ କମ୍ ବୟସରୁ ସେ ଅରବପତି ହେବାର ପଛର କାରଣ ତାଙ୍କ ବାପା, ଯାହାଙ୍କର ନାଁ ହେଲା ଇସ୍ମାଇଲିଆ ମୁସ୍ତଫା, ଯିଏ ନାଇଜେରିଆରେ ଥିବା ଲାଗୋସ ଦ୍ୱୀପର ମୋମ୍ଫା ବ୍ୟୁରୋ ଦେ ଚେଞ୍ଜର ସିଇଓ ଅଟନ୍ତି। ତେଣୁ ବାପାଙ୍କ ପ୍ରଭାବ ଶିଶୁ ଉପରେ ପଡ଼ିଛି ବୋଲି ମଧ୍ୟ ଆମେ କହିପାରିବା। ଇସ୍ମାଇଲିଆ ମୁସ୍ତଫାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ମିଳିଥିବା ସୂତ୍ର ଅନୁସାରେ ମୋମ୍ଫା ଜୁନିଅର ଯେବେ 6 ବର୍ଷର ଥିଲେ, ତାଙ୍କ ବାପା ଇସ୍ମାଇଲିଆ ମୁସ୍ତଫା ତାଙ୍କୁ ସିଲଭର କଲରର ଏକ ଲକ୍ଜରୀ କାର୍ ବେଣ୍ଟଲି ଗିଫ୍ଟ କରିଥିଲେ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାନୁସାରେ 5 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।